Friends, welcome to back my channel. ତ ଏବେ ଟାଇମ୍ ହେଇଯାଇଛି 6:30 ପରେ ବୋଧେ, ସନ୍ଧ୍ୟା ଦିଆ ପରେ। ତ ଚାଲନ୍ତୁ ଦେଖିବା ତ ମୋ ସନ୍ଧ୍ୟାରେ ମୋର କ'ଣ କ'ଣ କାମ ରହୁଛି। ତ ଅଲରେଡ଼ି ମୁଁ ଏବେ ଚା ବସେଇ ସାରିଲିଣି ଆଉ ଜଳଖିଆ ବି ତିଆରି ସରିଲାଣି ବାପା। ତ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖିବା।
ଦେଖନ୍ତୁ, ଏଇଟା କେଡ଼େ କେଡ଼େ ଲେମ୍ବୁ ହେଇଛି। ତ ଏଇଟା ମାମା ତାଙ୍କ ବାରି ଗଛର ଲେମ୍ବୁ, ମାନେ ଚୋପା ପୁରା ମୋଟା ମୋଟା। ତ ତାକୁ
କହୁଥିଲେ କାଟିବି ଲେମ୍ବୁ।
ଖଟା ପାଇଁ କରିଦେବା।
ଗୋଟେ ଗିନାରେ ପକେଇଦେବି ଡବା, ନହେଲେ ହି ଖଟ ତଳେ ଯେଉଁ ଡବାଟା ଅଛି ଆଣ। କେତେ କେତେ ହେଇଛି ଲେମ୍ବୁ। ଏଇପଟେ ବେଲୁନ ପାଖରେ ଅଛି, ଖଟ ତଳେ। ପାଉନି। ଆଉ ଦିଅ, ସେଇ ଡବାରେ କାଟିକି ପକେଇଦା। ଆଉ କାହିଁ କହୁଥିଲି, ପ୍ଲାଷ୍ଟିକ ଡବା ନାହିଁ। ଖୋଲାଟା ରଖ। କିଛି ପାଣି ନାହିଁ। ଛୋଟ ଛୋଟ ଖଣ୍ଡ କରିବି, ବଡ଼ ବଡ଼ କଲେ ପୁରା ଖାଇ ହେଉନି। ଟିକେ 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 ହବ। ଲୁଣ ଟିକେ ଦେଇଦିଅ। ହେଇଯାଇଛି। ଶୁଖି ଯାଇଛି।
ତ ୟାକୁ କାଟିକି ମୁଁ ପୁରା ଛୋଟ ଛୋଟ ପିସ୍ କରିକି ପକାଇଦେବି ଲୁଣରେ, ଆଉ ସେ ଟିକେ ମାନେ ଜଡ଼ି ଆସିଲା ପରେ ତାକୁ ଖରାରେ ଶୁଖା ହେବ। ତ ଏଗୁଡ଼ା ମାନେ କେହି ମାନେ ଖାଇବେନି, ବୋଉ କେବଳ ଭାତ ମାନେ ଗରମ ଭାତ ଖାଇଲା ବେଳେ ଟିକେ ଟିକେ ଖାଇବେ। ତ ପୁରା ଛୋଟ ଛୋଟ ପିସ୍ କରିଦେଉଛି, ଆଉ ତ ତାକୁ ଲୁଣରେ ପକାଇ ରଖିଦେବି। ତ ଖରା ଏବେ ଭଲରେ ହେଉନି, ଯେଉଁଦିନ ବି ଖରା ହେବ ତାପରେ ୟାକୁ ଶୁଖେଇଦେବା ଟିକେ। ଆଉ ସେମିତି ଦୁଇଟା ତ ମାନେ ଆଉ ଗୋଟେ ଲେମ୍ବୁ ଆଣିଥିଲେ, ତ ତାକୁ ମାନେ ଖାଇଲେ ବି ଭଲ ଲାଗିଲାନି। ତ ବୋଉ କହିଲେ ତାକୁ ଏମିତି କାଟିକି ଲୁଣରେ ପକାଇଦେଲେ ତ ଖାଇ ହେଇଯିବ। କିଛି ମାନେ ପାଣି ବାହାରୁନି, ମାନେ ଚୋପା ବହଳା ଲେମ୍ବୁ ବିକ୍ରି ବି ହୁଏ, ସେଇଟା ମାନେ କାଗଜ ଲେମ୍ବୁ କୁହନ୍ତି, ଦେଶୀ ଲେମ୍ବୁ। ତ ଏଇଟା ମାନେ ସେମିତି ଗୋଟେ ପ୍ରକାର ଲେମ୍ବୁ। ଆଉ ତାକୁ କରିଦେବା। ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଆଉ କ'ଣ ଖାଇବେ ସବୁ, ତାପରେ କରିବି।
ସେଥିରେ ଖାଲି 2-3 ଚାମଚ ଲୁଣ ପଡ଼ିଗଲା। ଆଉ ଏମିତି ରହି ରହି ସେ ପୁରା ମେଲ୍ଟ ହେଇଯିବ, ସେ ପୁରା ଯା ଯା ହେଇଯିବ। ଲୁଣରେ ସଢ଼ିଗଲେ ଖିଆ ହେବ। ଆଉ ପାଣି ବାହାରିବ, ଲୁଣ ପଡ଼ିଛି ନା। ତାପରେ ଆକୁ ଖାଇବେ ଭାତ ହନି ଖଣ୍ଡେ ଖଣ୍ଡେ ରଖିଦେବା। ମରିଚ ଗୁଣ୍ଡ ପକେଇକି ଅଦା ଛେଚିକି ପୁରା ଗୋଟେ ବଢ଼ିଆ ସେ ଚା ବନେଇବା। ଆଉ ଆଜି କାହିଁ ଚା ବି ପିଇବାକୁ ମୋର ଇଚ୍ଛା ନାହିଁ ତ।
ଟିକେ ଲେଟ୍ ହେଇଗଲାଣି, ନହେଲେ ଆଉ ଟିକେ ଜଲ୍ଦି। ତ ଟିକେ ମୋବାଇଲ ଦେଖୁ ଦେଖୁ ମୋର ଲେଟ୍ ହେଇଗଲାଣି, ନହେଲେ ନାହିଁ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦିଏ, କାରଣ ପୁଅକୁ ପାଠ ପୁଣି ପଢ଼ିବାର ଅଛି। ତ ନ ପଢ଼େଇଲେ ସେମିତି ବୁଲୁଥିବ। ଚାଲନ୍ତୁ, ଚା ହେଇଗଲା, ଚା ଦେଇଦେବା, ତାପରେ ରୁଟି ବନେଇବା। ରୁଟି ସରିଯାଇଛି, ଆଉ ଗୋଟେ ଗରମ ଗରମ ପରଟା ବନେଇ ଦେଇଛି, ସେଟା ଖାଇବି। ଆଉ ବାପାଙ୍କ ପାଇଁ ତ କେବଳ ରୁଟି କରିଛି 5-7 ପଟ, ତ ଆଉ ଟିକେ ସିମିଆ କରିଦେଇଛି। ସେ ସିମିଆରେ ଖାଇଲେନି। ଆଉ ଆମେ ତ ସମସ୍ତେ ଭାତ ଖାଇବୁ, ତ ଭାତ ଖାଇଲା ପରେ ପୁଣି କ'ଣ ଭଜା ଭଜି କରିବି। ତ କିନ୍ତୁ ସିମିଆଟା କରିଦେଇକି ମୁଁ ଆଗ ପାଠ ପଢ଼ିବି। ସେତେବେଳେ ଯାଏଁ ବୁଲୁଥିଲା ବୁଲୁଥିଲା, ତାକୁ ଟିକେ ପାଠ ପଢ଼େଇଦେବି, ତ ତାପରେ ଯାଇକି ଭଜା ଭଜି ଯାହା କରିବି। କ'ଣ ହେଉଛି? ହାଁ, କେତେ ଖାଲି କଣ କହୁଛନ୍ତି? ଆଉ କେତେଟା ଖାଇଛୁ? 10ଟା କି 12ଟା ଖାଇଛୁ କହୁନୁ? 2 ଟଙ୍କା ନେଇକି ଦବୁ ନା ନାଇଁ? ହୁଁ, 20 ଟଙ୍କା ନେବୁ। ମନା ତାଙ୍କୁ ଦବୁ, କହିବ ମୁଁ କେତେ ଟଙ୍କାର ଖାଇଥିଲି, ନିଅ ରଖିଦିଅ। ସେଠି କହିବେ ନାଇଁ 10 ଟଙ୍କାର ଖାଇଛୁ, 10 ଟଙ୍କା ନେଇଯା, ତାହେଲେ 10 ଟଙ୍କା ଆଣିବୁ। ହେଲା, ନେଇକି ଯିବୁ 20 ଟଙ୍କାଟେ। ମାଡ଼ ଖାଇବୁ କି? ଆଉ କିଏ ଖାଇଲା? କିଏ ଖାଇଲା? ଆଉ କିଏ ଖାଇଲା ଯେ ଖାଇଲା କି? ଆଉ କେହି ନାହିଁ ତ। ଆଉ ସେ ରାଗ ହେବେନି? ହୁଁ, ହଉ, ତୁ ଏବେ କାଲି ତାଙ୍କୁ ନେଇ 20 ଟଙ୍କା ଦେବୁ। ସକାଳେ ଟ୍ୟୁସନ୍ ଗଲାବେଳେ ନେଇକି ଯିବୁ, କହିବୁ ମନା ଯା ପଇସାଟା ରଖିଦିଅ। ସେ ଯଦି କହିବେ ନାଇଁ ନାଇଁ 10 ଟଙ୍କାର ଖାଇଛୁ ବୋଲି, ସେ କହିବେନି ତାଙ୍କ ଆଡ଼ୁ। ଯଦି ରଖିବେ ରଖିଦେବେ, ଯଦି କହିବେ ନାଇଁ 10 ଟଙ୍କା ଖାଇଛୁ ନେଇ ବୋଲେ, ଆଉ 10 ଟଙ୍କା ନେବ ଆଉ କ'ଣ। ହଁ ହଉ, କେତେ ଟାଇମ୍ ହେଲା? 8:10। ପାଠ କେତେବେଳକୁ ଆରମ୍ଭ ହେବ, କ'ଣ ହେବ କେଜାଣି। କ'ଣ ଲେଖୁଛ ଏଇଟା? ଟ୍ୟୁସନ୍ ଦେଇ ଦେଇଛନ୍ତି? ହଁ ହଉ, ଆଉ ଆସୁନି କ'ଣ କହୁଛୁ? ଆଣେ। ତ ଚାଲ ତାକୁ ଟିକେ ପାଠ ପଢ଼େଇଦେବା, ତ ତାପରେ ପୁଣି ଭାତ ଖାଇବା ପାଇଁ ପୁଣି କ'ଣ କରିବା ଆଉ। ହଁ, ପ୍ରଶ୍ନ ପଢ଼େ, କ'ଣ ଦେଇଛି କ'ଣ? କୋଉଟା? କ'ଣଟେ ବସ ଯୋଉ କରେଇ ଦଉନି ମୁଁ? ଦିଦି ଦଉଛନ୍ତି କି ପ୍ରଶ୍ନ ଘରକୁ? ଭଲ। ଆଉ ତୁ କରିବୁନି ବୋଲେ କ'ଣ ମୋର ଭଲ ନା କ'ଣ? କେତେଥର ବସ୍ ଉଠେଇଲୁ? 360 ଥର ବସ୍ ଉଠେଇଲୁ। ତୁ ଗୋଡ଼ ନା ଏଇଟା ଆଉ କ'ଣ ମ? ତୁ କେମିତି ଚାଲିକି ଆସିପାରିଲୁ ଗୋଲ ଟ୍ୟୁସନ୍? ହଁ ହଉ, ତାହେଲେ ଲେଖେ ପ୍ରଶ୍ନ ପଢ଼, ପ୍ରଶ୍ନ ପଢ଼େ, କୋଉଟା ଆସୁନି। ହଁ ହଉ, ବାହାର କରେ କୋଉ ପ୍ରଶ୍ନଟା ପଢ଼େ।